ଦର୍ଶକମାନେ ଦେଖୁନାହାନ୍ତି ଆଉ ଓଡ଼ିଆ ସିନେମା, ହେଲେ କାହିଁକି ଜାଣିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତକାଳରେ, ଆଗକାଳରେ ଯେତେବେଳେ ଓଡ଼ିଆ ଫିଲ୍ମ ସବୁ ତିଆରି ହେଉଥିଲା, ସେତେବେଳେ ବହୁତ ସାରା ଦର୍ଶକମାନେ ସିନେମା ହଲ୍କୁ ଯାଉଥିଲେ, ସିନେମା ହଲ୍ ହାଉସଫୁଲ୍ ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଉ ସେହିପରି ନାହିଁ। ବର୍ତ୍ତମାନ ସମୟରେ ବଡ଼ ବଡ଼ ଆକ୍ଟର୍ସ ନଥିଲେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଦର୍ଶକମାନେ ବିଲକୁଲ ବି ଯାଉନାହାନ୍ତି। କାହିଁକିନା ଫିଲ୍ମ ଗୁଡ଼ାକର ଷ୍ଟୋରି ନାହିଁ। ଷ୍ଟୋରି ଥିଲେ ବି ସେଇଟା ରହୁଛି ରିମେକ୍ ମୁଭିଜ୍। ଖାଲି ଗୀତ ଦେଇ ଦେଉଛନ୍ତି ଆଉ ହିରୋ ହିରୋଇନକୁ ନେଇ ବହୁତ ସାରା ଜାଗା ବୁଲି ଫିଲ୍ମଟିକୁ ତିଆରି କରିଦେଉଛନ୍ତି। ସେଥିପାଇଁ ଦର୍ଶକମାନେ ମଧ୍ୟ ବୋର୍ ହେଇସାରିଲେଣି। ଦର୍ଶକମାନେ ଏଇ କପି ଫିଲ୍ମ, ରିମେକ୍ ଫିଲ୍ମ ଦେଖି ଦେଖି ପୁରାପୁରି ବୋର୍ ହେଇସାରିଲେଣି। ସେଥିପାଇଁ ଆଉ ଯାଉନାହାନ୍ତି ସିନେମା ହଲ୍କୁ। ତେବେ ବର୍ତ୍ତମାନ ସମୟରେ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଥରେ ଚେଞ୍ଜ ହେବାରେ ବସିଛି। ପୁଣି ଥରେ ନୂଆ ନୂଆ ଫିଲ୍ମ ସବୁ ତିଆରି କରିବାରେ ବସିଛି, ନିଜ ମାଟିର କାହାଣୀ ସବୁ ତିଆରି କରିବା ପାଇଁ ବସି ରହିଛି। ଆଉ ଏହା ସହିତ ଆଗକୁ ଆସୁଛି ବହୁତ ଭଲ ଭଲ ସିନେମା, ଯେଉଁଥିପାଇଁ ଦର୍ଶକମାନେ ମଧ୍ୟ ଏକ୍ସାଇଟେଡ଼ ଅଛନ୍ତି। ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ହାଇପ୍ ତିଆରି ହୋଇ ରହିଛି। ଯେପରିକି ମାଲ୍ୟଗିରି ଆସୁଛି, ରାମ ଫିଲ୍ମ ଆସୁଛି, ଏହା ସହିତ ଅନୁଭବ ମହାନ୍ତିଙ୍କର ରାବଣ ଫିଲ୍ମ ଆସୁଛି। ଆଉ ଏହାରି ମଧ୍ୟରେ ଆସିଯାଇଛି ପୁଷ୍କରା ଫିଲ୍ମ ମଧ୍ୟ। ପୁଷ୍କରା ଫିଲ୍ମ ମଧ୍ୟ ରିଲିଜ୍ ହୋଇସାରିଛି। ଆଉ ପୁଷ୍କରା ଫିଲ୍ମକୁ ଦର୍ଶକମାନେ ବହୁତ ସାରା ଦେଖୁଛନ୍ତି, ସିନେମା ହଲ୍ ସବୁ ଫୁଲ୍ ରହୁଛି। ହେଲେ ବି ଏ ଫିଲ୍ମର ଏତେ ହାଇପ୍ ନାହିଁ, ଯେହେତୁ ଏଇଟାକୁ ଏତେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁନି। ହେଲେ ବି ଦର୍ଶକମାନେ ଦେଖୁଛନ୍ତି, ଏଇ ଫିଲ୍ମକୁ ପସନ୍ଦ କରୁଛି। ଆଉ ଏହାରି ମଧ୍ୟରେ ଓଡ଼ିଆ ଫିଲ୍ମ ମଧ୍ୟ ଭଲ ଭଲ ସବୁ ଆସିବା ପାଇଁ ଯାଉଅଛି। ଆଉ ଏହାରି ମଧ୍ୟରେ ଯେଉଁ ରହିଥିଲା ଆମର ଯେଉଁ ରିମେକ୍ ଫିଲ୍ମ ସବୁ ତିଆରି ହେଉଥିଲା, ଆଉ ରିମେକ୍ ଫିଲ୍ମ ତିଆରି ହେଉନାହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ପୁଣି ଥରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଦଳିବାରେ ଲାଗିଛି ଆଉ ପୁଣି ଥରେ ଦର୍ଶକମାନେ ପସନ୍ଦ କରିବାରେ ବସିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏସବୁ ଫିଲ୍ମ ଗୁଡ଼ାକ ଦେଖିବା ପାଇଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।